ଆଜି ବରଗଡ ସ୍ଥିତ ଗାନ୍ଧୀ ଭବନ ଠାରେ ଭଏସ ଅଫ ମିଡ଼ିଆ ଜର୍ଣ୍ଣାଲିଜମ ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ମିଡିଆରେ କାମ କରୁଥିବା ସାମ୍ବାଦିକ ବନ୍ଧୁମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବୁର୍ଲାର ପ୍ରଫେସର ଡକ୍ଟର ଶଙ୍କର ରାମଚନ୍ଦାନୀ ଯୋଗ ଦେଇ ଅଭିଭାଷଣ ଦେଇଥିଲେ ଓ ସାମ୍ବାଦିକମାନଙ୍କୁ ସମାଜ ସେବା କରିବା ପାଇଁ ଆଗକୁ ଆସିବାକୁ କହିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ କରାଯାଇଥିଲା ଓ ସାମ୍ବାଦିକମାନଙ୍କୁ ସାର୍ଟିଫିକେଟ୍ ଅଫ୍ ଅନର ଦିଆଯାଇଥିଲା। ସେହିପରି ଆମ ବରଗଡ଼ ଜିଲ୍ଲା ପ୍ରତିନିଧି କୃପାସିନ୍ଧୁ ମହାନ୍ତିଙ୍କୁ ବି ଏହି ସମାଜସେବା ପାଇଁ ଏବଂ ସାମ୍ବାଦିକତା ପାଇଁ ଏକ ଏହି ସାର୍ଟିଫିକେଟ୍ ଅଫ୍ ଅନର ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମକୁ ରାଜ୍ୟ ସଭାପତି ପ୍ରଭାତ କୁମାର ମିଶ୍ର, ଜିଲ୍ଲା ସଭାପତି ଭବାନୀ ପାଢ଼ୀ ଓ ସଂଘର ରାଜ୍ୟ ଉପସଭାପତି ଆଶୁତୋଷ ରଥ ପରିଚାଳନା କରିଥିଲେ। ବରଗଡ଼ରୁ କୃପାସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।
ଆଜିର କାର୍ଯ୍ୟକ୍ରମ ବିଷୟରେ କିଛି କୁହନ୍ତୁ।
ଡେଫିନେଟଲି ଆଜି ଭଏସ ଅଫ୍ ମିଡ଼ିଆର ଗୋଟେ ବାର୍ଷିକ ଉତ୍ସବରେ ଆଜି ଯେଉଁ ତାଙ୍କର ସମାଜ ପ୍ରତି ଯେଉଁ ଦୃଢ଼ ପ୍ରତିବଦ୍ଧତା, ତାକୁ ସେମାନେ ଦୋହରାଇଛନ୍ତି ଏବଂ ଆଜି ମୋତେ ସେ ଅତିଥି ହିସାବରେ ଆମନ୍ତ୍ରିତ କରିଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଭଏସ ଅଫ୍ ମିଡ଼ିଆ କେବଳ ଯେ ସାମ୍ବାଦିକତାର ସ୍ୱର ନୁହେଁ, ସାଧାରଣ ଜନତାର ସ୍ୱର ହେବ, ମୁଁ ଏହା ହିଁ ଆଶା କରୁଛି। ଏବଂ ଆଜି ତାଙ୍କର ଯେଉଁ ଗୁଡ଼ାକ ଦାବି ଥିଲା, ଯେଉଁ ସାମ୍ବାଦିକ ଯେହେତୁ ହେଉଛି ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ, ଯଦି ଚତୁର୍ଥ ସ୍ତମ୍ଭ ଦୁର୍ବଳ ହେବ ତାହେଲେ ଗଣତନ୍ତ୍ର ପାଇଁ ତାହା ବିପଦ। ତେଣୁ ଆଜିର ଦିନରେ ଆମେ ମଧ୍ୟ ମାନେ ସାଧାରଣ ଜନତା ହିସାବରେ ତାଙ୍କର ଯେଉଁ ଦାବି ଗୁଡ଼ାକ ତାକୁ ସମର୍ଥନ କରିବା ସଙ୍ଗେ ସଙ୍ଗେ ତାଙ୍କର ଉତ୍ତରୋତ୍ତର, ତାଙ୍କ ସଂଘର ଉତ୍ତରୋତ୍ତର କାମ ମାନେ କାମନା କରୁଛି ଏବଂ ତା ସଙ୍ଗେ ସଙ୍ଗେ ତାଙ୍କର ଯେଉଁ ସମାଜ ପ୍ରତି ପ୍ରତିବଦ୍ଧତା କୁ ଯେଉଁ ତାଙ୍କ କରିବାରେ ପ୍ରତିବଦ୍ଧତା ଜାହିର କରିବାରେ ତାଙ୍କର ଯେଉଁ ଗୋଟେ ଭୂମିକା, ତାକୁ ମଧ୍ୟ ମୁଁ ପ୍ରଶଂସା ନିଶ୍ଚୟ କରୁଛି।
କାର୍ଯ୍ୟକ୍ରମ ହେଉଛି, କାର୍ଯ୍ୟକ୍ରମରେ ଏ ବିଷୟରେ କିଛି କୁହନ୍ତୁ।
ଭଏସ ଅଫ୍ ମିଡ଼ିଆର ଏଇଟା ଜେନେରାଲ ବଡି ମିଟିଂ ହେଉଛି। ଆଉ ଏ ଜାଗାରେ ବିଭିନ୍ନ ଅଞ୍ଚଳରୁ ବରଗଡ଼ର ସବୁ ସାମ୍ବାଦିକ ବନ୍ଧୁମାନେ ଆସିଛନ୍। ତେଣୁ ମିଡ଼ିଆ ଉପରେ ଆଲୋଚନା ହେଉଛି। ମୁଇଁ ଧନ୍ୟବାଦ ଦେମି ଭଏସ ଅଫ୍ ମିଡ଼ିଆ, ତାଙ୍କର ଯିଏ ସଞ୍ଚାଳନ କରୁଛନ୍ ଆଶୁତୋଷ ବାବୁଙ୍କୁ, ରଥବାବୁଙ୍କୁ ତଥା ପୁରା ପରିବାରକେ। ଏଇ ଟାଇପ୍ର ପ୍ରୋଗ୍ରାମ ଆଗକେ କରୁନ୍, ଯାହାଦ୍ୱାରା ସାମ୍ବାଦିକମାନଙ୍କୁ ଭଲ ହିସାବରେ ଟ୍ରେନିଂ ମିଳିବା, ସେମାନେ ଭଲ କରି କାମ କରିପାରିବେ। ଧନ୍ୟବାଦ।